ଡାକ୍ତରଙ୍କ ଗୁପ୍ତାଙ୍ଗ କାଟିଲେ ନର୍ସ। ଗଣଦୁଷ୍କର୍ମରୁ ନିଜକୁ ରକ୍ଷା କରିବାକୁ ଯାଇ ନର୍ସ ଜଣକ ଏଭଳି କରିଛନ୍ତି। କୋଲକାତା ଆରଜିକର ମେଡିକାଲ କଲେଜ ଘଟଣା ମନରୁ ନ ଲିଭୁଣୁ ବିହାର ସମସ୍ତିପୁରର ଏହି ଜଘନ୍ୟ କାଣ୍ଡ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସମସ୍ତିପୁରର ଏକ ଘରୋଇ ହସ୍ପିଟାଲରେ ଡାକ୍ତରଙ୍କ ସମେତ ମୋଟ 3 ଜଣ ବ୍ୟକ୍ତି ମାତାଲ ଅବସ୍ଥାରେ ନର୍ସଙ୍କ ଉପରେ ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିଲେ। ତେବେ ନର୍ସ ଜଣଙ୍କ ନିଜକୁ ବଞ୍ଚାଇବାକୁ ଯାଇ ଏକ ସର୍ଜିକାଲ ବ୍ଲେଡ୍ରେ ଜଣେ ଡାକ୍ତରଙ୍କ ଗୁପ୍ତାଙ୍ଗକୁ କାଟି ଦେଇଥିଲେ। ଏ ଘଟଣାରେ 3 ଅଭିଯୁକ୍ତ ବେଗୁସରାୟ ଜିଲ୍ଲାର ଡାକ୍ତର ସଞ୍ଜୟ କୁମାର ସଞ୍ଜୁ, ବୈଶାଳୀ ଜିଲ୍ଲାର ସୁନୀଲ କୁମାର ଗୁପ୍ତା ଏବଂ ମଙ୍ଗ୍ରା ଅଞ୍ଚଳର ଅବଧେଶ କୁମାରଙ୍କୁ ପୋଲିସ ଗିରଫ କରିଛି। ଡାକ୍ତର ସଞ୍ଜୟ କୁମାର ବର୍ତ୍ତମାନ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଖବର ଅନୁଯାୟୀ ଡାକ୍ତର ସଞ୍ଜୟ କୁମାର ତାଙ୍କର 2 ସହଯୋଗୀଙ୍କ ସହିତ ମଦ୍ୟପାନ କରିଥିଲେ ଏବଂ ମଦ୍ୟପାନ କରି ସ୍ୱାସ୍ଥ୍ୟକେନ୍ଦ୍ରରେ ନିୟୋଜିତ ନର୍ସକୁ ହଇରାଣ କରିବା ଆରମ୍ଭ କରିଥିଲେ। ଯେତେବେଳେ ସଞ୍ଜୁ ନର୍ସକୁ ଯୌନ ନିର୍ଯାତନା ଦେବାକୁ ଉଦ୍ୟମ କରିଥିଲେ, ସେତେବେଳେ ନର୍ସ ଜଣକ ଏକ ସର୍ଜିକାଲ ବ୍ଲେଡ୍ ଧରି ତାଙ୍କ ଗୁପ୍ତାଙ୍ଗକୁ କାଟି ନିଜକୁ ଦୁର୍ବୃତ୍ତଙ୍କ କବଳରୁ ମୁକ୍ତ କରିଥିଲେ। ଏହାପରେ ସୁନୀଲ ଏବଂ ଅବଧେଶ ନର୍ସକୁ ପଛରୁ ଗୋଡ଼ାଇଥିଲେ। ହେଲେ ସେ ଜରୁରୀକାଳୀନ ନମ୍ବର 112କୁ ଡାଏଲ୍ କରି ପୋଲିସକୁ ଡାକିବାରେ ସଫଳ ହୋଇଥିଲେ। ଏହାପରେ ଏସ୍ପି ବିନୟ ତିୱାରୀଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ଚଢ଼ଉ କରି ଡାକ୍ତର ଏବଂ ତାଙ୍କର 2 ସହଯୋଗୀଙ୍କୁ ବାନ୍ଧିଥିଲା। କ୍ରାଇମବ୍ରାଞ୍ଚରୁ ରକ୍ତ ଜୁଡ଼ୁବୁଡ଼ୁ ପୋଷାକ, ମଦ ବୋତଲ ଆଦି ପୋଲିସ ଉଦ୍ଧାର କରିଛି। ତେବେ ପୋଲିସ ଏହି ଘଟଣାର ଖୋଳତାଡ଼ ଚଳାଇଥିବା ବେଳେ ଅଧିକ ସୂଚନା ସାମ୍ନାକୁ ଆସୁଛି। ଏଠି ମୁଁ କହି ରଖିବାକୁ ଚାହିଁବି, ଏନେଇ ଅନେକ ତଥ୍ୟ ସଂଗ୍ରହ କରୁଛି ସ୍ଥାନୀୟ ପୋଲିସ।